ଭାରତ ଆସୁଛି ପବଜି। ପୁଣି ଫୁଟିବ ଗୁଳି, ମିଳିବ ଚିକେନ ଡିନରର ମଜା। ପୁଣି ମୋବାଇଲରେ ଚାଲିବ ପବଜିର ଜଲବା। ୱିନର ୱିନର ଚିକେନ ଡିନର। ଭାରତୀୟ ବ୍ୟାଟେଲ ଗ୍ରାଉଣ୍ଡରେ ପୁଣି ଚାଲିବ ପବଜିର ରାଜ। ପୁଣି ଯୁବବର୍ଗଙ୍କୁ ପାଗଳ କରିବ ପବଜି ଆଉ ଚିକେନ ଡିନର। ଭାରତରେ ପବଜି ମୋବାଇଲର କମ୍ବ୍ୟାକ୍ ନେଇ କମ୍ପାନୀ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଦକ୍ଷିଣ କୋରିଆ କମ୍ପାନୀ ପବଜି କର୍ପୋରେସନ ପକ୍ଷରୁ ଘୋଷଣା କରାଯାଇଛି ଯେ ଭାରତ ପାଇଁ ପବଜିର ଏକ ଅଲଗା ଗେମ୍ ଆସୁଛି, ଯାହାକି କେବଳ ଭାରତ ପାଇଁ ହିଁ ତିଆରି କରାଯାଇଛି। କିନ୍ତୁ ଏଥର ଚୀନ କମ୍ପାନୀ ସହ କୌଣସି ସହଭାଗିତା କିମ୍ବା ପାର୍ଟନରସିପ୍ ହେବ ନାହିଁ। ପବଜି କର୍ପୋରେସନର ସୂଚନା ଅନୁଯାୟୀ ଭାରତରେ ପବଜି ମୋବାଇଲ ଇଣ୍ଡିଆ ଲଞ୍ଚ ହେବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ଡାଟା କିପରି ସୁରକ୍ଷିତ ରହିବ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପବଜି ମୋବାଇଲ ଇଣ୍ଡିଆ ଭାରତ ପାଇଁ ସ୍ୱତନ୍ତ୍ର ଭାବେ ଡିଜାଇନ ହୋଇଛି। ଆଉ ଏହା ସହ ଭାରତରେ ନିଯୁକ୍ତି ମଧ୍ୟ ଦେବ ପବଜି। ଏଥିପାଇଁ ଲୋକାଲ ଅଫିସ ପ୍ରସ୍ତୁତ କରାଯିବ। ତେବେ ଜାତୀୟ ସୁରକ୍ଷା ପ୍ରତି ବିପଦ ତଥା ତଥ୍ୟ ଚୋରି ହେଉଥିବା ଅଭିଯୋଗରେ ଗତ ସେପ୍ଟେମ୍ବର ମାସରେ ପବଜି ଉପରେ ପ୍ରତିବନ୍ଧକ ଲଗାଇଥିଲେ ଭାରତ ସରକାର। ତେବେ ନିକଟରେ ଚାଇନା କମ୍ପାନୀ ଟେନସେଣ୍ଟ ଭାରତରେ ଏହାର ସମସ୍ତ ପବଜି ମୋବାଇଲ ସର୍ଭରକୁ ବନ୍ଦ କରିଦେଇଛି। ତେବେ ଏଥର ଆଉ ଚୀନ କମ୍ପାନୀ ଟେନସେଣ୍ଟର ସହଯୋଗରେ ଭାରତକୁ ପବଜି ଆସିବ ନାହିଁ, କିନ୍ତୁ ଅନ୍ୟ ଦେଶରେ ପବଜି କମ୍ପାନୀ ଟେନସେଣ୍ଟ ସହିତ କାମ ଜାରି ରଖିବ। ତେବେ ପବଜି ମୋବାଇଲ ଇଣ୍ଡିଆ କେବେ ଲଞ୍ଚ ହେବ ତାହା କମ୍ପାନୀ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଭାରତକୁ ପବଜି ଫେରିବା ନେଇ ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରାଯାଇଛି। Bureau report, Kanak news.